ହାଏ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023ର ମେରିଟ୍ ଲିଷ୍ଟ ଆସିବା ସହିତ ପ୍ରଥମ ରାଉଣ୍ଡର କଟ୍ ଅଫ୍ ମାର୍କ ମଧ୍ୟ ଆସିସାରିଛି ଏବଂ ବର୍ତ୍ତମାନ ଆପଣଙ୍କର ଚଏସ୍ ଲକିଂ ଚାଲୁ ରହିଛି, ଯେଉଁଟାକି 5 ତାରିଖ ପର୍ଯ୍ୟନ୍ତ ରହିବ। ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଚଏସ୍ ଲକିଂ କରିନାହାନ୍ତି, ନିହାତି ଭାବେ ଯାଇକି କରିପାରିବେ। ଦେନ୍ ବର୍ତ୍ତମାନ ଆଉ ଗୋଟେ ରହିଛି ଆପଣଙ୍କର 5 ତାରିଖ ପରେ କ'ଣ ହେବ ନା ଆପଣଙ୍କର ଆଡ଼ମିସନ୍ର ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ସ୍ପେଶିଆଲି କେବଳ ଜାଣିବା ଯେ ଆପଣଙ୍କର ସିଟି ଆଡ଼ମିସନ୍ ପାଇଁକି 2023-25 ବର୍ଷର କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ ଆମେ ଆଲୋଚନା କରିବା। ତା ସହିତ କେଉଁ ଡକୁମେଣ୍ଟ ପାଇଁକି ବହୁତ କ୍ୟାଣ୍ଡିଡେଟ୍ ସଫର ହୁଅନ୍ତି ଏବଂ ରିଜେକ୍ଟ ମଧ୍ୟ ହୁଅନ୍ତି, ସେ ଡକୁମେଣ୍ଟ ଆପଣ କେଉଁଠୁ ପାଇବେ, କେଉଁ କେଉଁ ଡକୁମେଣ୍ଟ, ତା'ର ଟୋଟାଲ ଲିଷ୍ଟ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ସେଇମାନଙ୍କ ପାଇଁ ଯେଉଁମାନେ ମଧ୍ୟ ସିଟିରେ ସିଲେକ୍ସନ୍ ହେବା ପାଇଁ ସିଲେକ୍ସନ୍ ହେଇଛନ୍ତି ଏବଂ ସେକେଣ୍ଡ ଥାର୍ଡ଼ ରାଉଣ୍ଡରେ ସିଲେକ୍ସନ୍ ହେବାର ଆଶା ରହିଛି, ୱେଟିଂ ଲିଷ୍ଟରେ ଅଛନ୍ତି। ତ ନିହାତି ଭାବେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣଙ୍କୁ ସଫର ହେବା ପାଇଁ ପଡ଼ିବନି ଯେ ଆପଣ କେଉଁଠୁ ଡକୁମେଣ୍ଟ ଖୋଜିବେ, କେବେ ଡକୁମେଣ୍ଟ ପାଇବେ, ଏସବୁ ଜିନିଷ ପାଇଁ ସଫର ହେବା ପାଇଁ ପଡ଼ିବନି। ତ ନିହାତି ଭାବେ ଦେଖିନିଅନ୍ତୁ। ଏବଂ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ପାଖାପାଖି 700ରୁ ଅଧିକ ମେମ୍ବର ଯୋଡ଼ି ହେଇସାରିଲେଣି। ସେଠି ଆମେ daily job update, important PDF, important link ସମସ୍ତ ପ୍ରତିଦିନ ସେୟାର କରୁଛୁ। ତ ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଜଏନ୍ ହେଇପାରିବେ। ଦେନ୍ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଏ ରହିଛି ଇନଫର୍ମେସନ୍ ବ୍ରୋଚ୍, ଯେଉଁଟାକି ଆପଣଙ୍କର DElEd 2023 ଏବଂ 25 ବର୍ଷ ପାଇଁ ଅଫିସିଆଲି। ଏଥିରେ ଆମେ କେବଳ ଡକୁମେଣ୍ଟ ବିଷୟରେ ଆଲୋଚନା କରିବା, ଅଲଗା କିଛି ବି ନାହିଁ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମୋତେ ପଚାରିଥିଲେ କି ସାର୍, ଏଇ ଡକୁମେଣ୍ଟ ଆମେ କେଉଁଠୁ ଆଣିବୁ, CLC ଆଣିବୁ ନା TC ଆଣିବୁ, ତା'ର ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବା ପାଇଁ ଯାଉଛି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ପ୍ରଥମ ଆପଣଙ୍କର ରହିବ ଯେଉଁଟାକି ରେସିଡେନ୍ସିଆଲ ସାର୍ଟିଫିକେଟ୍। ଅର୍ଥାତ୍ ଆପଣ ଜାଣିପାରୁଥିବେ, ଯେଉଁ ବାସିନ୍ଦା ସାର୍ଟିଫିକେଟ୍ ଆପଣଙ୍କର ରହିଛି, ସେଇ ଜିନିଷ ଆପଣଙ୍କର ରହିବ। The candidate except outlying Odia tract category must be permanent resident of Odisha, ଅର୍ଥାତ୍ ଆପଣ ଓଡ଼ିଶା କ୍ୟାଣ୍ଡିଡେଟ୍ ବିଲଙ୍ଗ କରୁଥିବେ, and permanent resident certificate issue after 30/6/2022। ଏଇଟା ମନେ ରଖିବା ଦରକାର ଯେ ରେସିଡେଣ୍ଟ ସାର୍ଟିଫିକେଟ୍ ତ ଆପଣଙ୍କ ପାଖରେ ଅଛି, କିନ୍ତୁ ସେଇଟା କେବେ ଇସ୍ୟୁ ହେଇଛି ସେଇଟା ଜାଣିବା ମଧ୍ୟ ନିହାତି ଦରକାର। ଯଦି ଆପଣଙ୍କ ସାର୍ଟିଫିକେଟ୍ 30/6/2022 ପୂର୍ବରୁ ହେଇଛି, ତାହେଲେ ସେଇଟା ଭାଲିଡେଟ୍ ନୁହେଁ। ଯଦି 30/6/2022 ପରେ ହେଇଛି, ତାହେଲେ ଆପଣଙ୍କର ସେଇଟା ଇଲିଜିବଲ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଦେଖନ୍ତୁ ଅରିଜିନାଲ୍ ହେବ, ତା ସହିତ ଆପଣ ଜେରକ୍ସ କପି ନେବେ, ତା ସହିତ ସେଲ୍ଫ ଆଟେଷ୍ଟେଡ଼ ମଧ୍ୟ କରିବେ, ତଳେ ସିଗ୍ନେଚର୍ କରିକି ନେବେ ଯେତେବେଳେ ଆଡ଼ମିସନ୍ ଆପଣଙ୍କର ଆସିବ। ଦେନ୍ ଦେଖନ୍ତୁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଏଇ କାଷ୍ଟ ସାର୍ଟିଫିକେଟ୍, ଅର୍ଥାତ୍ ଯଦି ଆପଣ SC କିମ୍ବା ST କିମ୍ବା ଆପଣ ଯଦି SEBC କ୍ୟାଣ୍ଡିଡେଟ୍ରେ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଏବଂ ଏଇଟା ଦେଖନ୍ତୁ, ଆପଣଙ୍କର କୌଣସି ଡେଟ୍ ମେନସନ୍ ନାହିଁ, ଅର୍ଥାତ୍ ଆପଣଙ୍କର ଏଇଟା କେବେ ବି ହେଇଥିଲେ ଚଳିବ। କିନ୍ତୁ ମୋଷ୍ଟଲି ଏଠି କହିବି, ଯଦି ଆପଣଙ୍କର 5 ବର୍ଷ ହେଇଗଲାଣି କାଷ୍ଟ ସାର୍ଟିଫିକେଟ୍, ତ ନିହାତି ଭାବେ ଆଉ ଗୋଟେ ଆପଣଙ୍କୁ ବାହାର କରିନେବା ଉଚିତ, କାରଣ 5 ବର୍ଷ ଭାଲିଡ଼ିଟି ହିଁ ରହିଥାଏ ଏହାର। ଦେନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଗୋଟେ ଇଣ୍ଟିମେସନ୍ ଲେଟର୍, ଯେଉଁ କ୍ୟାଣ୍ଡିଡେଟ୍ କି ପୂର୍ବ ବର୍ଷରୁ ସିଲେକ୍ସନ୍ ହେଇଥିଲେ, ତ ସେମାନଙ୍କର ଇଣ୍ଟିମେସନ୍ ଲେଟର୍ରେ ମଧ୍ୟ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଦରକାର, ସେଥିରେ ମଧ୍ୟ କ୍ଲିଅରଲି ମେନସନ୍ କରାହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ଆପଣ ଦେଖିପାରୁଥିବେ, ଯେଉଁଟାକି 2019-21 ବ୍ୟାଚ୍ର। ଏଥିରେ ଆପଣଙ୍କର ଡିଟେଲ୍ସ କୁହାହେଇଛି, documents required for the verification at the time of admission, ଅର୍ଥାତ୍ ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଏଇସବୁ ଡକୁମେଣ୍ଟ ନିହାତି ଦରକାର। କ'ଣ ଦେଖନ୍ତୁ ନା, ପ୍ରଥମ ରହିଛି ଫି ଅଫ୍ 2800, ଯେଉଁଟାକି କ୍ୟାସ୍ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ସେଇଟା କ୍ୟାସ୍ ନେବେ, 2800 ଟଙ୍କା ଆପଣ ଦେବା ପାଇଁ ପଡ଼ିବ ଆଡ଼ମିସନ୍ ଫି। ଦେନ୍ ଆପଣଙ୍କର CLC and conduct certificate in original from the institute last attended, ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଏଇଠି ସବୁ ପିଲାମାନେ ସଫର ହୁଅନ୍ତି। ଯେଉଁ ପିଲାମାନେ ଧରି ନିଅନ୍ତୁ +3 ଆଡ଼ମିସନ୍ କରିନେଇଛନ୍ତି, ସେମାନେ କେଉଁଠୁ CLC ଆଣିବେ? ଏଇଟା ମୋତେ ବାରମ୍ବାର କୋଶ୍ଚିନ୍ ଆସିଥିଲା। ଏବଂ ଯେଉଁମାନେ ଆଡ଼ମିସନ୍ କରିନେଇଛନ୍ତି, ସେମାନେ କହୁଛନ୍ତି ନା TC ଆଣିମୁ ନା CLC ଆଣିମୁ। ତା'ର ଡିଟେଲ୍ସ ମୁଁ ଏଠି ଦେଖନ୍ତୁ କହିବି। CLC କ'ଣ?
ନା କଲେଜ ଲିଭିଂ ସାର୍ଟିଫିକେଟ୍। ଅର୍ଥାତ୍ ଯେତେବେଳେ ଆପଣ କୌଣସି ଇନଷ୍ଟିଚ୍ୟୁଟ୍ରୁ ପାସ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ CLC certificate ଦିଆଯାଏ। ସେଇ CLC ସାର୍ଟିଫିକେଟ୍କୁ ନେଇକି ଆପଣ ଅଲଗା କୌଣସି ଗୋଟେ କଲେଜରେ ଆଡ଼ମିସନ୍ କରିଥାନ୍ତି ଏବଂ ସେଇଟା ଅରିଜିନାଲ୍ ଫର୍ମରେ ସେମାନେ ନେଇଥାନ୍ତି। ତ ସେଇଭଳି ଆପଣ ଯଦି +2 ସାରିଛନ୍ତି ଏବଂ ସିଟି ପାଇଯାଇଛନ୍ତି, ତ ଆପଣଙ୍କ ପାଇଁ ବେଟର୍, ଆପଣଙ୍କୁ କୌଣସିଠିକି ଯିବା ପାଇଁ ପଡ଼ିବନି, ଆପଣଙ୍କର CLC ଆପଣଙ୍କ ପାଖରେ ଥିବ ଯଦି କୌଣସିଠାରେ ଆଡ଼ମିସନ୍ କରିନାହାନ୍ତି। ଏବଂ ଯଦି ଆପଣ +3 ଆଡ଼ମିସନ୍ କରିନେଇଛନ୍ତି, ଫାର୍ଷ୍ଟ ଇୟର୍ ଅଛନ୍ତି କିମ୍ବା ସେକେଣ୍ଡ ଇୟର୍ ଅଛନ୍ତି କିମ୍ବା ଫାଇନାଲ୍ ଇୟର୍ ଅଛନ୍ତି, ତ ସେଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବି ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ ଆଡ଼ମିସନ୍ କରିଛନ୍ତି, ତାହେଲେ ଆଣିବେ କେଉଁଠୁ? ଦେଖନ୍ତୁ, ସେଇ ଜାଗାରେ ଯଦି ଆପଣଙ୍କର ଫାଇନାଲ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି, ଦେନ୍ ଆପଣ କଲେଜକୁ ଯାଇକି ସେଠି ସାର୍ଟିଫିକେଟ୍ ବା CLC ମାଗିପାରିବେ। ଅଦରୱାଇଜ୍ ଆପଣ TC ଆଣିବା ପାଇଁ ପଡ଼ିବ, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଯେଉଁଟାକି ରହିଛି। ଯଦି ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ରେ ବର୍ତ୍ତମାନ କମ୍ପ୍ଲିଟ୍ ଏକ୍ଜାମିନେସନ୍ ହେଇନି, ତ ଆପଣଙ୍କୁ ସେଠୁ TC ମାଗିକି ଆଣିବା ପାଇଁ ପଡ଼ିବ। ତ ଏଇଟା ବୁଝିଗଲେ, ଏଇଟା ପାଇଁ ପିଲାମାନେ ବହୁତ ସଫର ହୁଅନ୍ତି। ତେଣୁ ମନେ ରଖନ୍ତୁ, CLC ଏବଂ TC ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣଙ୍କର ରହିଛି, ତେଣୁ ମନେ ରଖିକି ସେଇଟା ନେବେ, ନିହାତି ଭାବେ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖନ୍ତୁ, two recent passport size photograph, one online application form along with one self attested xerox copy of the following। ଅର୍ଥାତ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଥିଲା, ତାର ସେଲ୍ଫ ଆଟେଷ୍ଟେଡ୍ ମଧ୍ୟ କରିବେ, ଜେରକ୍ସ କପି ତାକୁ ନେଇକି ଯିବେ। Then download intimation letter। Intimation letter ଏଇଟା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ହେଲା ଇଣ୍ଟିମେସନ୍ ଲେଟର୍। ସେଇଭଳି ଆପଣଙ୍କର କେବେ ପାଇବେ ନା ଆପଣଙ୍କର 5 ତାରିଖ ପରେ, ଅର୍ଥାତ୍ ଚଏସ୍ ଲକିଂ ସରିଗଲା ପରେ ଆପଣଙ୍କର 5 ତାରିଖ ପରେ 6 ତାରିଖ କିମ୍ବା 7 ତାରିଖ ଭିତରେ କିମ୍ବା ସେଇଦିନ ମଧ୍ୟ ଆସିଯିବାର ସମ୍ଭାବନା ରହିଛି। ଆସିଗଲେ ଆପଣ ସାମ୍ସର ଅଫିସିଆଲି ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ଦେନ୍ ଦେଖନ୍ତୁ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ତ ଆପଣ ଯାଇଥିଲେ, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ରହିଛି। ଦେନ୍ ଆପଣଙ୍କର ଯଦି ଅଲଗା କିଛି ରହିଛି, ସ୍ପୋର୍ଟସ୍ କାଟାଗୋରୀ ହେଉ କିମ୍ବା green card, ex service man କିମ୍ବା ଅଲଗା କିଛି ବି କାଟାଗୋରୀ ଆପଣଙ୍କର ରହିଛି, ଦେନ୍ ସ୍ପେଶିଆଲ୍ କାଟାଗୋରୀ, ତାହେଲେ ଆପଣ ସେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଇଏ ତ ଗଲା ଆପଣଙ୍କର ଯେଉଁଟାକି ଏଠି ଡକୁମେଣ୍ଟ ଥିଲା। ଦେନ୍ ଏଇଠି ଯେଉଁଗୁଡ଼ାକ ଅଛି ଆପଣଙ୍କର, ଆମେ ଦେଖିବା, ଡିଟେଲ୍ସରେ ବୁଝିବା ଆଉ କ'ଣ କ'ଣ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ତ ଦେଖନ୍ତୁ, ଏଠି ମଧ୍ୟ ଡାଇରେକ୍ଟଲି କହିଦିଆହେଇଛି କି document to be submitted at the time of admission। ଆପଣ ଦେଖିପାରୁଥିବେ, ଆଡ଼ମିସନ୍ ଟାଇମ୍ରେ ଏଇ ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। All candidate are required to submit one set of xerox copy of the following document with self attested। ମନେ ରଖିବେ, ଜେରକ୍ସ କରିବେ, ତା ସହିତ ତଳେ ଆପଣ ସିଗ୍ନେଚର କରିକି ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିକି ଦେବେ, ଏଇଟା ମନେ ରଖନ୍ତୁ ଯେମିତି। ଦେନ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫାଷ୍ଟ ପ୍ରୋଭାଇଡ଼ କରିବେ, ଇଣ୍ଟିମେସନ୍ ଲେଟର୍ ଦେବେ, ମାର୍କସିଟ୍ ଦେବେ, ଅଲ୍ ଅରିଜିନାଲ୍ ଦେବେ, ଅରିଜିନାଲ୍ ସହିତ ଜେରକ୍ସ ମଧ୍ୟ ଦେବେ। ଅରିଜିନାଲଟା ଆପଣଙ୍କର ଦେଖନ୍ତୁ ଭେରିଫାଏ କରିବେ କଲେଜ ବାଲା ଏବଂ ଆପଣଙ୍କୁ ପୁଣି ଥରେ ଫେରାଇ ଦେବେ, କିନ୍ତୁ ଜେରକ୍ସ କପିକୁ ସେମାନେ ତାଙ୍କ ପାଖରେ ରଖି ନେଇଯିବେ। Certificate of headmaster of the school, ଯେଉଁଟାକି ଆପଣଙ୍କର HSC ଟାଇମ୍ରେ ଏଇଟା ମେଣ୍ଡାଟୋରି ନୁହେଁ, ସେଇଟା ଆପଣଙ୍କର 10th certificate ରହିଯାଇଛି। ଦେନ୍ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆପଣ ଜାଣିଛନ୍ତି, 30/6/2000 ଯେଉଁଟାକି 22 ପରେ, ସରି, 23 ପରେ ଆପଣଙ୍କର ହେଇଥିବା ଆବଶ୍ୟକ। Last date of caste certificate, ଆପଣଙ୍କର ଲେଟେଷ୍ଟ କାଷ୍ଟ ସାର୍ଟିଫିକେଟ୍, ଅର୍ଥାତ୍ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଲେଟେଷ୍ଟ ରହିଥିବା ଦରକାର। ମୁଁ କହିଥିଲି ଯେ 5 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର। ଦେନ୍ ଆପଣଙ୍କର ଯଦି କିଛି ବି ଡିଜାବିଲିଟି ସାର୍ଟିଫିକେଟ୍ ରହିଛି, ଆପଣ କରିଛନ୍ତି ହ୍ୟାଣ୍ଡିକ୍ୟାପ୍ଟେଡ୍ ସାର୍ଟିଫିକେଟ୍, ତାକୁ ଦେବା ପାଇଁ ବାଧ୍ୟ। ଏବଂ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ବା କିଛି ସ୍ପେଶାଲ୍ କାଟାଗୋରୀ ଅଛି, ତାକୁ ମଧ୍ୟ ସେ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ଆପଣଙ୍କୁ ପଡ଼ିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଡକୁମେଣ୍ଟ ବିଷୟରେ ଆମେ ଆଲୋଚନା କଲେ, କିଛି ବି ଡକୁମେଣ୍ଟ ଆପଣ ଭୁଲିବେ ନାହିଁ। ଯଦି ଭୁଲୁଛନ୍ତି କିଛି ବି, ଯଦି କିଛି ପ୍ରୋବ୍ଲେମ୍ ହେଲା, ସେଠି ଆପଣ ଚାହିଁଲେ ମଧ୍ୟ କ'ଣ କରିବେ ନା ଆପଣଙ୍କର ଯେଉଁଟାକି ଆଫିଡେଭିଟ୍ ନେଇକି ଦେଇପାରିବେ, ଅଦରୱାଇଜ୍ ଆପଣ ଯେଉଁଟାକି ଅଣ୍ଡରଟେକିଂ ଲେଖିକି ମଧ୍ୟ ଦେଇପାରିବେ। କିନ୍ତୁ ଆପଣଙ୍କୁ 15 ଦିନ ମଧ୍ୟରେ ଆପଣଙ୍କ ଡକୁମେଣ୍ଟ ସବମିଟେଡ଼ କରିବା ପାଇଁ ପଡ଼ିବ। ତ ନିହାତି ଭାବେ ଯେଉଁମାନେ ଆବେଦନ କରିନାହାନ୍ତି, କୌଣସି ଡକୁମେଣ୍ଟ ତାଙ୍କ ପାଖରେ ନାହିଁ, ଜଲ୍ଦି ଆବେଦନ କରିନିଅନ୍ତୁ। ଲାଟେଷ୍ଟ ଆପଣଙ୍କର ଯେଉଁଗୁଡ଼ାକ ସାର୍ଟିଫିକେଟ୍, ସେଗୁଡ଼ାକ ଆପଣ ପାଇବା ପାଇଁ ପଡ଼ିବ ଏବଂ ଅରିଜିନାଲ୍ ନେଇକି ସେମାନଙ୍କୁ ଦେଖାଇବା ପାଇଁ ପଡ଼ିବ ଭେରିଫିକେସନ୍ ଟାଇମ୍ରେ। ଦେନ୍ ଆପଣ ଅରିଜିନାଲ୍କୁ ଆଣିପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି CLC ଏବଂ TC କଥା ମୁଁ କହିଲି, ସେ ଜିନିଷ ଯଦି କାହା ପାଖରେ ନାହିଁ, ତ ନିହାତି ଭାବେ ଏବେଠୁ ପ୍ରିପେୟାର ହେଇକି ସେ ଜିନିଷ ରେଡ଼ି କରିବା ପାଇଁ ଚେଷ୍ଟା ରହିଯାଆନ୍ତୁ। ଆପଣଙ୍କର ଦେଖନ୍ତୁ ଆଡ଼ମିସନ୍ ବହୁତ ଜଲ୍ଦି, ଯେଉଁଟାକି ଆମେ କହିପାରିବା ୱିଦିନ୍ 10 ତାରିଖ ଭିତରେ, 10ରୁ 15 ତାରିଖ ଭିତରେ ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆଡ଼ମିସନ୍ ହେଇଗଲା ପରେ ଆପଣଙ୍କର ସେକେଣ୍ଡ କଟଅଫ୍ ଯେଉଁଟାକି ଆସିବ, ସେକେଣ୍ଡ ସିଲେକ୍ସନ୍ କଟଅଫ୍ ଯେଉଁଟାକି ସେଇଟା 15 ପରେ ଆପଣଙ୍କର ଆସିବାର ଚାନ୍ସେସ୍ ରହିଛି, ମୋଷ୍ଟଲି ପ୍ରୋବାବିଲ୍ ରହିଛି। ଏବଂ ଫାଷ୍ଟର ଯେଉଁଟା ସିଲେକ୍ସନ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନଙ୍କର 20 ପରଠାରୁ, ଜୁଲାଇ 20 ପରଠାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବାର ସମ୍ଭାବନା ରହିଛି। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି।
ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଭ୍ୟୁ ତ ଯାହା ବି ଆସୁଛି କିନ୍ତୁ ସବସ୍କ୍ରାଇବ୍ ମୋଷ୍ଟଲି କରୁନାହାନ୍ତି। ତ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ସହଜରେ ପାଇପାରିବେ। Thanks for watching the video.